ଉଗ୍ର ହେଉଛି ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ବଢୁଛି ବିଏମସିର ସ୍ୱଚ୍ଛତା ଏବଂ ପରିମଳ ଜନିତ ଚିନ୍ତା। ନାଇଟ୍ ସୁଇପିଂକୁ ସଫେଇ କର୍ମଚାରୀଙ୍କ ବିରୋଧ। ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଲେ ସଫେଇବାଲା। ଭୁବନେଶ୍ୱରରେ ରାତ୍ରିକାଳୀନ ସଫେଇ ଅଭିଯାନ ଆରମ୍ଭ କରିଛି ବିଏମସି। ସେପଟେ ପୁରୁଣା ଏଜେନ୍ସିଙ୍କ ସ୍ଥାନରେ ସଫେଇ କାର୍ଯ୍ୟରେ ନୂଆ ସଂସ୍ଥାକୁ ନିୟୋଜିତ କରିଛି। ନୂଆ ସଂସ୍ଥା କାମ ଆରମ୍ଭ କରିବା ପୂର୍ବରୁ ଦେଖାଦେଇଛି ସମସ୍ୟା। ଜୁନ୍ ମାସରୁ ଦୈନିକ ମଜୁରୀ 324 ଟଙ୍କାକୁ ବୃଦ୍ଧି ହୋଇଥିଲେ ସୁଦ୍ଧା ସଫେଇ କର୍ମଚାରୀଙ୍କୁ ମିଳୁଛି 246 ଟଙ୍କା। ବର୍ଦ୍ଧିତ ମଜୁରୀ ସହିତ ରାତ୍ରିକାଳୀନ ସଫେଇ ଅଭିଯାନରେ ସୁରକ୍ଷା ଦୃଷ୍ଟିକୋଣରୁ ସଫେଇ ଦିଦିଙ୍କୁ ସାମିଲ ନ କରିବାକୁ ଦାବି ହୋଇଛି। ସେପଟେ ଅଳିଆ ଟ୍ରଲି ମଧ୍ୟ ମହିଳା ସଫେଇ କର୍ମଚାରୀଙ୍କ ଦ୍ୱାରା ଟାଣିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ରାମକି ସଂସ୍ଥା ଅଧୀନରେ ଥିବା 7ଟି ୱାର୍ଡରେ କାର୍ଯ୍ୟବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ।
ବର୍ତ୍ତମାନ ଝିଅ ପିଲା ଏବେ ବର୍ତ୍ତମାନ ଟଲି ଧରିବେ, ନୂଆ ଟେଣ୍ଡର ହେଲେ ଟଲି ଧରିବାକୁ ବାଧ୍ୟ ଝିଅ ପିଲା। ଆମେ କହୁଛୁ ଯେ ଆମେ ଝିଅ ପିଲା ଟଲି ଧରିବୁ ନାଇଁ, ଟଲିକେ ଆମକୁ ଆମେ ଧରିନୁ। ପଇସା ମିଳିଲେ କାମ କରିବୁ, ବଢ଼ା ଦରମା ଦେଲେ। ବଢ଼ା ଦରମା ଦଉନି ବୋଲିକି ଆମେ ସିନା ଏଇଠି ଟାଇ କଲେ ଆପଣଙ୍କର ଅଳିଆ ପଇଲା, ନହେଲେ ଅଳିଆ ପଡ଼ୁଥିଲା। ଝଡ଼ି ବରଷାରେ ଆମେ କାମ ଖଟେଇବୁ, ଆମକୁ କାମ କରିବୁ।
ତୁରନ୍ତ ଲେବର ପିଲାମାନଙ୍କୁ 326 ଟଙ୍କା ପ୍ରଦାନ କରାଯାଉ। ତା ସହିତ ପିଲାଙ୍କର ଯେଉଁ ରେନିକୋଟ୍, EPF PSI ଯେଉଁଟାକି 4-5 ମାସର ଏପାଟ ସେପାଟ ହେଇଛି, ସଠିକ୍ ଦିଆଯାଇନି। ପ୍ରୋଟେକ୍ସନ୍ ଏପର୍ଯ୍ୟନ୍ତ ନାଇଟ୍ ସୁଇପିଂରେ ମିଳୁନି। ସେଥିପାଇଁ ଆଗାମୀ ଦିନରେ ସେ ନାଇଟ୍ ସୁଇପିଂ ବି ବନ୍ଦ କରିବୁ। ଯଦି ବି କୌଣସି ୱାର୍ଡ଼ରେ ଦିଆଯାଏ ଟଲି ମହିଳାମାନଙ୍କୁ, ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ସଫେଇ ଠପ୍ କରାହେବ। ତା ସହିତ ବିଏମ୍ସି ଆଗରେ ଧାରଣ ଦେବେ।
ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରଥମ ଦିନରେ ବିଭିନ୍ନ ଅଞ୍ଚଳରେ ଉଠିପାରିନି ଅଳିଆ। ତୁରନ୍ତ ସମସ୍ୟାର ସମାଧାନ ଦିଗରେ କମିଶନର ଏବଂ ମେୟର ଦୃଷ୍ଟି ଦେବାକୁ ସ୍ଥାନୀୟ କର୍ପୋରେଟର ଦାବି କରିଛନ୍ତି। ଅପରପକ୍ଷେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସଫେଇ କର୍ମଚାରୀ ସଂଘର କର୍ମକର୍ତ୍ତା, ରାମକି ଅଧିକାରୀ ଏବଂ ବିଏମ୍ସି ଅଧିକାରୀଙ୍କ ଭିତରେ ସମସ୍ୟାର ସମାଧାନ ପାଇଁ ହୋଇଛି ଉଦ୍ୟମ।
ନୂଆ ଏଜେନ୍ସି ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଯେହେତୁ କର୍ପୋରେସନ୍ ନଥିଲା, ବର୍ତ୍ତମାନ ଆମେ କର୍ପୋରେଟର ହେଇଛୁ 3 ମାସ 4 ମାସ ହେଲା। ତ ମୁଁ ଭାବୁଛି ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି, ପଇସା ବଢ଼େଇବାର ଡିମାଣ୍ଡ ହଉ, ସେମାନେ ବିଏମ୍ସି ସହିତ ଟାଇ ଅଛନ୍ତି। ତ ବିଏମ୍ସିର ଯେଉଁ ତାଙ୍କର କହୁଛନ୍ତି ବିଲ୍ ହେଇନି କି କ'ଣ ହେଇନି, ସେଇଟା ମୁଁ ଅନୁଭବ କରୁଛି ଯେ ମେୟର ମ୍ୟାଡ଼ାମ୍ ଆଉ କମିଶନର ସାର୍ ନିଜେ ଆଲୋଚନା କରିଛନ୍ତି ଏବଂ ଆଗକୁ ତା'ର ରାସ୍ତା ମଧ୍ୟ ସମାଧାନର ରାସ୍ତା ବାହାର କରିବେ।
ଆଜି ଆଲୋଚନା ହେଲେ, ସେମାନେ ସେମାନଙ୍କର କିଛି ଦାବି ଜଣେଇଲେ, ଆଉ ରାମକି ମଧ୍ୟ ଯେଉଁ ଏଜେନ୍ସି ସେ ବି ତାଙ୍କର ପକ୍ଷ ରଖିଲେ। ତିନି ଜଣଙ୍କ ଭିତରେ ଆଉଥରେ ପୁଣି ଗୋଟେ ମିଟିଂ ଧାର୍ଯ୍ୟ ହୋଇଛି, ସେଇଥିରେ ହିଁ ନିଷ୍କର୍ଷ ବାହାରିବ। ନାଇଁ, ଅଳିଆ ପଡ଼ିକି ରହିବନି। ସେମାନେ ବି ମାନେ ଗୋଟେ ପଜିଟିଭ୍ ମୁଡ଼୍ରେ କମିଶନରଙ୍କ ସହିତ କଥା ହେଲେ, ମାନ୍ୟବର ମେୟର ଆଉ କମିଶନର ସହିତ କଥା ହେଲେ ନିଶ୍ଚୟ ନିଷ୍କର୍ଷ ବାହାରିବ, ନିଶ୍ଚୟ ଉଠିଯିବ।
ପୂର୍ବରୁ ମଧ୍ୟ ଜାଗୃତି ସଂସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ସଫେଇ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।